ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି ଖିଲାପ ଅଭିଯୋଗରେ ପିୟୁଷ ଏବେ ଆଇନର ଜାଲରେ ପଡ଼ିଛନ୍ତି। ସେ ମଧ୍ୟ ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଛନ୍ତି। ଆଗାମୀ ଦିନରେ ଖଣ୍ଡଗିରିର ଯାତ୍ରା ମଞ୍ଚରେ ପିୟୁଷ ଚଢ଼ି ପାରିବେ କି ନାହିଁ ସେ ନେଇ ଦର୍ଶକଙ୍କ ମଧ୍ୟରେ ସସ୍ପେନ୍ସ ଜାରି ରହିଛି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ଦେଇଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ମହାପ୍ରଭୁଙ୍କ ଦର୍ଶନ କରି ସେ ଖୁବ୍ ଶୀଘ୍ର ମଞ୍ଚକୁ ଚଢ଼ିବେ ବୋଲି କହିଛନ୍ତି, ତା ସହିତ ଖୁସି ପ୍ରକାଶ କରିଛନ୍ତି। ତାଙ୍କୁ ନେଇ ଯେଉଁ ବିବାଦ ଉପୁଜୁଛି ତା ମହାପ୍ରଭୁ ବିଚାର କରିବେ, ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି ବୋଲି କହିଛନ୍ତି ପିୟୁଷ। ଦର୍ଶକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ରହିବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ମଞ୍ଚ ଚଢ଼ିବି ବୋଲି ପିୟୁଷ କହିଛନ୍ତି। ଯେଉଁମାନେ ମୋ ବିରୋଧରେ ଯାଇଛନ୍ତି ସେମାନଙ୍କର ବହୁତ ଅହଙ୍କାର ହେଇଯାଇଛି ବୋଲି ମୁଁ ଭାବୁଛି, ଏକଥା କହିଛନ୍ତି ପିୟୁଷ। ତେଣୁ ଆଶା ଅଛି ଖଣ୍ଡଗିରି ମେଳାରେ ମୁଁ ନିଶ୍ଚୟ ଯାତ୍ରା ପରିବେଷଣ କରିବି ବୋଲି ମହାପ୍ରଭୁଙ୍କ ଦର୍ଶନ ପରେ ପିୟୁଷ ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି।
ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ସକାଳୁ ସକାଳୁ ଏମିତି ଦର୍ଶନ ହବ ଆମେ କେବେ ଆଶା କରିନଥିଲୁ। ବହୁତ ସୁନ୍ଦର ଭାବରେ।
ଆଇନର ବେଡ଼ି ତ ପଡ଼ିଛି ଗୋଡ଼ରେ, କିନ୍ତୁ 27 ତାରିଖରୁ ଯାତ୍ରା ଆରମ୍ଭ, ଆପଣ ଚଢ଼ିପାରିବେ ତ? ଓକିଲଙ୍କ ଜରିଆରେ ପକ୍ଷ ରଖିଦେଲେ।
ଆମେ ସେତେ ଦୂର ଯିବାନି। ଆମେ ଯେତେବେଳେ ଏତେ ବଡ଼ ଅଦାଲତ ଭିତରେ ଅଛେ, ଆମେ ସେ ଅଦାଲତରୁ ବାହାରି ଏ ଅଦାଲତ ବିଷୟରେ କଥା ହେବା। ସବୁର ବିଚାର ଏଇଠି ହୁଏ।
ଦର୍ଶକ ତ ଅପେକ୍ଷା କରିଛନ୍ତି ନା ଆପଣଙ୍କୁ?
ଦର୍ଶକ ତ ଅପେକ୍ଷା କରିଛନ୍ତି, ତାପରେ ବି ଆଇନଠୁ ବଡ଼, ସମୟଠୁ ବଡ଼ ତ କିଛି ନାହିଁ। ଆଉ ସବୁଠୁ ବଡ଼ କାଳିଆଠୁ ବଡ଼ ଆଉ କିଏ ଅଛି?
ଅଡିଓ ଅଛି।
ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ସାରିଲେଣି। ଚିତ୍ତରଞ୍ଜନ, କହିପାରିବା କି ପିୟୁଷ ବର୍ତ୍ତମାନ ଭଗବାନଙ୍କ ଶରଣରେ, ଜଗନ୍ନାଥଙ୍କ ଶରଣରେ?
ଦେଖନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଶରଣକୁ ହିଁ ଆସନ୍ତି ଯେତେବେଳେ କୌଣସି ବିପଦ ଆସେ, ଯେତେବେଳେ କୌଣସି ଅସୁବିଧାରେ ପଡନ୍ତି। କଳାକାରଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଏବଂ ବିଲ୍ଡର ଠାରୁ ଆରମ୍ଭ କରିକି ସମସ୍ତ ଯୋଉମାନେ ବି ଅଛନ୍ତି, ବାଲି ମାଫିଆ, ଜମି ମାଫିଆ, ଏ ସମସ୍ତେ ଆସନ୍ତି ବିପଦ ପଡିଲେ ମହାପ୍ରଭୁଙ୍କ ଶରଣକୁ। କିନ୍ତୁ ଆମେ ସେ ବିପଦ ପଡିବା ଶରଣକୁ ଯିବା କଥା ଆମେ ଏକଥା କହିବା ନାହିଁ। କାରଣ ମହାପ୍ରଭୁଙ୍କ ପ୍ରତି ଯାହାର ଆସ୍ଥା ବଢିଲା, ମହାପ୍ରଭୁଙ୍କ ପ୍ରତି ଯାହାର ବିଶ୍ୱାସ ବଢିଲା, ମହାପ୍ରଭୁଙ୍କ ପ୍ରତି ଯାହା ସମର୍ପଣ ମନୋଭାବ ଆସିଲା, ସେ ମହାପ୍ରଭୁଙ୍କୁ ଆସିକିରି ଦର୍ଶନ କରିକିରି ଗଲେ। କିନ୍ତୁ ଆଜି ପିୟୁଷ ତ୍ରିପାଠୀ ଯୋଉ ସୂଚନା ରଖିଲେ ଯେ ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ସହ ଚୁକ୍ତି ଖିଲାପ ଅଭିଯୋଗରେ ପିୟୁଷ ଯୋଉ ବର୍ତ୍ତମାନ ଆଇନ ଭିତରେ ଛନ୍ଦି ହୋଇଛନ୍ତି, ଯୋଉମାନେ ତାଙ୍କୁ ଶତ୍ରୁତା ଆଚରଣ କରିବା ଭିତରେ ହଇରାଣ ହରକତ କରୁଛନ୍ତି, ସେମାନେ କେବେ ଆଗକୁ ତିଷ୍ଠିବେ ନାହିଁ। ସେମାନେ ବହୁତ ଅହଙ୍କାରୀ ହୋଇଯାଇଛନ୍ତି। ମତେ ଏ ଆଇନରେ ଛନ୍ଦି ଥିବା ହେତୁ ଏ କଥା ସୂଚନା ରଖିଛନ୍ତି ପିୟୁଷ ତ୍ରିପାଠୀ। କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ଆପଣମାନଙ୍କର ଯୋଉ ଆଶା ଆଶଙ୍କା ରହିଛି ଯେ ଆସନ୍ତାକାଲି ହେଉଥିବା ଖଣ୍ଡଗିରି ମେଳାରେ ମୁଁ ଯାତ୍ରାରେ ମଞ୍ଚକୁ ଚଢିବି କି ନାହିଁ, ତାହା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଉପରେ। ମୁଁ ଏକ କଳାକାର ହିସାବରେ ମୁଁ ନିଶ୍ଚୟ ଚଢିବି ଏବଂ ଏଇ ବିଶ୍ୱାସ ନେଇ ମୁଁ ଆଜି ଶ୍ରୀମନ୍ଦିରରୁ ଯିଏ ଅନ୍ୟାୟ କରୁଛନ୍ତି ତାର ବିଚାର ଏଇଠାରେ ହବ ବୋଲି କହି ସେଇ ଉକ୍ତିଟି ଗଣମାଧ୍ୟମରେ ସୂଚନା ରଖି ଏଇଠାରୁ ଫେରିଛନ୍ତି ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ସୂଚନା ପାଇଁ। ଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଯେ ଆମ ସହିତ ଆଲୋଚନା କରୁଥିଲେ।